ମୁଁ ଶ୍ରୀମତୀ ଜେମା ଚାକି, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରେସ୍ ମିଟ୍ ଆମର ବେକାର ଖଣି ଅଞ୍ଚଳର ଯେଉଁ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଆଉ ଛଟେଇ ଶ୍ରମିକମାନଙ୍କ ପାଇଁ ଆଜିର ପ୍ରେସ୍ ମିଟ୍। ଆପଣଙ୍କର ଖଣି ଅଞ୍ଚଳରେ ସର୍ବାଧିକ ମାଇନିଂ ଅଛି। ଆପଣଙ୍କ ନଅ ଗୋଟି ମାଇନିଂ ଅଛି। ନଅ ଗୋଟି ମାଇନିଂ ବିଗତ ଦିନରେ ଆମେ ଦେଖି ଆସୁଛୁ, ଯେହେତୁ CSR କାମ ଯେଉଁଟାକି ମାଇନିଂ ଆଫେକ୍ଟେଡ ଏରିଆ ମାନଙ୍କରେ ଯେଉଁ ପଞ୍ଚାୟତ ଅଛି, ସେଥିରେ କମ୍ପାନୀ ମାନଙ୍କର CSR କାମ ବହୁତ ମାନେ ଉନ୍ନତି ଧରଣର କରି ଆସୁଥିଲେ। କିନ୍ତୁ ସରକାର ବଦଳିବା ସାଙ୍ଗେ ସାଙ୍ଗେ ଆମର 16 ମାସ ହେଇଗଲାଣି, ଆଜି CSR କୌଣସି କାମ କୌଣସି ପଞ୍ଚାୟତରେ ମୁଠାଏ ମାଟି ବି ପକେଇ ନାହାନ୍ତି କିମ୍ବା ଗୋଟେ ଟ୍ୟୁବୱେଲଟିଏ ଭାଙ୍ଗିଲେ ତାକୁ ମରାମତି କରୁନାହାନ୍ତି। କାହିଁକି ନା ଆମର ଯୋଉ ପଞ୍ଚାୟତରେ ସରପଞ୍ଚ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସୁସମ୍ପର୍କ ରଖୁନାହାନ୍ତି ଏବଂ ତାଙ୍କୁ ସୁସମ୍ମାନ ଦିଆଯାଉ ନାହିଁ। ସରପଞ୍ଚ ମାନେ ଆପ୍ଲିକେସନ ଆସିଲେ, ପଞ୍ଚାୟତରେ ଆପ୍ଲିକେସନ ଆସିଲେ, ସେମାନେ ଖଣିକୁ ଯାଇକି ଦରଖାସ୍ତ ଦେଲେ ତାକୁ ଗ୍ରହଣ କରୁନାହାନ୍ତି। କୌଣସି ସରପଞ୍ଚକୁ ବି ତାଙ୍କୁ ଯୋଉଟାକି ସେମାନେ ଦାବି ରଖୁଛନ୍ତି, ତାଙ୍କ କାର୍ଯ୍ୟ ହେଇପାରୁନାହିଁ। ବିଗତ ଦିନରେ ଆପଣମାନେ ସବୁ ଜାଣିଛନ୍ତି, ସୋସିଆଲ ମିଡିଆରେ ଆମେ କହିଥିଲୁ ଯେ ବର୍ତ୍ତମାନ ଖଣି ଅଞ୍ଚଳର ନେଇକି DMA ଫଣ୍ଡରେ ଆମର ପରିବର୍ତ୍ତନ କରାଯାଇଛି। ତାକୁ ଏପର୍ଯ୍ୟନ୍ତ ତାକୁ ପୁଣି ପୁନର୍ବାର ତାକୁ ସଂଶୋଧନ ବି କରିନାହାନ୍ତି। କାହିଁକି ନା ଯୋଉଟାକି ଖଣି ଅଞ୍ଚଳରେ ପ୍ରାପ୍ତ, ଯୋଉଟାକି ଖଣି ଅଞ୍ଚଳ ଅଧିକାର, ଗୋଟେ କାଳିଆପାଣି ସରପଞ୍ଚ ମାଧ୍ୟମରେ ସବୁ ଖଣି ଅଛି, ସେ କାଳିଆପାଣି ସରପଞ୍ଚକୁ DMA ଫଣ୍ଡର ମେମ୍ବରସିପରୁ କାଟି ଦିଆଯାଇଛି ଏବଂ ଖଣି ଅଞ୍ଚଳ 37 ନମ୍ବର ଜୋନରେ ଜିଲ୍ଲା ପରିଷଦ ସଭ୍ୟା, ସିଏ ମଧ୍ୟ DMA ଫଣ୍ଡରେ ଅଗ୍ରାଧିକାର ତାଙ୍କର ଥିଲେ ମଧ୍ୟ ତାକୁ କାଟି ଦିଆଯାଇଛି। ଯେ ଏଇ ଅଞ୍ଚଳରେ ବିଭିନ୍ନ ଆମର ଏମ୍ଫା ହଉ, OMC ହଉ, ବେଦାନ୍ତ ହଉ, ତିନି ଗୋଟି ମାଇନ୍ସରେ ମୁଁ ଶୁଣିବା ପାଇଁ ପାଉଛି, ଟାଟା, ମୁଁ ଶୁଣିବା ପାଇଁ ପାଉଛି ଯେ ଏଇ ଚାରି ଗୋଟି ମାଇନ୍ସରେ ଆମର ଏଇ ଅଞ୍ଚଳ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି। ସେଇ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଲା ପରେ ସେମାନଙ୍କୁ 3 ମାସ ତାଙ୍କ ପାଖରେ ରଖିକି ସେମାନଙ୍କୁ ସାର୍ଟିଫିକେଟ ଦେଇକି ବାହାର କରିଦିଆଯାଉଛି। କିନ୍ତୁ ଚାକିରି ଦେବା ପାଇଁ ନାଁରେ ତାଙ୍କୁ ଗୋଟେ ଠକେଇର ଶିକାର ହେବା ପାଇଁ ବୋଧେ ମୁଁ ଭାବୁଛି। କାହିଁକି ନା ସେ ପିଲା ଗୁଡ଼ା ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ଦେଶକୁ। କାହିଁକି ନା ଆମେ ଟ୍ରେନିଂ ଦେଇଛୁ ଆଉ ଏମିତି ଚାକିରି ଦେବୁ। ଯୋଉ କମ୍ପାନୀରେ ଟ୍ରେନିଂ ନେଇଛନ୍ତି, ସେଇ କମ୍ପାନୀରେ ସେମାନେ ନିଯୁକ୍ତି ଦିଆଯାଉ। ମୁଁ ଖଣି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ନହେଲେ ଆଗାମୀ ଦିନରେ ସେଇ ପିଲାମାନେ ସେଇ ଖଣିକୁ ବନ୍ଦ କରିବା ପାଇଁ ତାଙ୍କ ଗେଟ୍ ଆଗରେ ବସିବେ ଆଉ ଆନ୍ଦୋଳନ କରିବେ। କାହିଁକି ନା ଯୋଉ ଟ୍ରେନିଂ ଯଦି ଆପଣ ଦେଇପାରୁଛନ୍ତି, ନିଯୁକ୍ତି କାହିଁ ଦେବେନି? ଏଥିପାଇଁ ମୁଁ ଚେତାବନୀ ଦଉଛି ଜିଲ୍ଲା ପରିଷଦ ହିସାବରେ। ଆଉ ଆଗାମୀ କାଲିରେ ଯଦି ନ ହୁଏ, ତାହେଲେ ଗେଟ୍ ଆଗରେ ଆମେ ଆନ୍ଦୋଳନ କରିବୁ। ଆଉ ଏଇ ଜନ ଆନ୍ଦୋଳନରେ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତେ ସାମିଲ ହୁଅନ୍ତୁ, ରାଜରାସ୍ତାରେ ବସିବେ ଆଉ ଆମକୁ ସହଯୋଗ କରନ୍ତୁ। ଏତିକି କହିକି ମୁଁ ରହୁଛି। ନମସ୍କାର।
ନମସ୍କାର। ମୁଁ ହେଉଛି କଅଁସ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜାରାଣୀ ଦେହୁରୀ। ଆଜି ମିଡ଼ିଆ ଭାଇମାନଙ୍କୁ ମୋର ସ୍ୱାଗତ। ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି, ଆଉ ଆଜି ହେଉଛି ନିଯୁକ୍ତିର କଥା, ବେକାରୀ ଯୁବକ ଯୁବତୀ ମାନଙ୍କର କଥା, ଗମନାଗମନ କଥା। ଏଇ ମୁଁ ମୋର ଭାଇମାନେ, ସାତ ପଞ୍ଚାୟତର ଭାଇ ଭଉଣୀମାନେ ବି କହିସାରିଲେଣି, SRC କମିଟିର ସେକ୍ରେଟାରୀ ମଧ୍ୟ କହିସାରିଲେଣି। ପ୍ରଥମ କଥା ହେଲା, ମୁଁ ହେଉଛି କଅଁସ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଇଏ ହେଉଛି ଗରିବ ଶ୍ରେଣୀର ଆଦିବାସୀ ବହୁଳ ଅଞ୍ଚଳର ପଞ୍ଚାୟତ। ଏ ପଞ୍ଚାୟତକୁ ତିନୋଟି ମାଇନ୍ସ ମାନେ ଆଫେକ୍ଟେଡ ହେଇଛନ୍ତି। ଏଇ ପଞ୍ଚାୟତଟା, ଏ ପଞ୍ଚାୟତର ଟୋଟାଲି ନିଯୁକ୍ତି ନାହିଁ। କାହିଁ ନିଯୁକ୍ତି ନାହିଁ? ତଥାପି ଗମନାଗମନର ସୁବିଧା ନାହିଁ। ଏପର୍ଯ୍ୟନ୍ତ ମାଟି ଗାଣ୍ଡୁଏ ପଡ଼ିନି, CSR କାମ ହେଇଛି। ମୋ ପଞ୍ଚାୟତର ବେଶୀ କରି ସାରୁଆ ବିଲରେ ଯେଉଁ ମାଇନ୍ସ ଅଛି, ସେଠି ମାସକୁ ଦୁଇଥର ତିନିଥର ବ୍ଲାଷ୍ଟିଂ ହେଉଛନ୍ତି। ତାଙ୍କ କାନ୍ଥ, ତାଙ୍କ ଆଜବେଷ୍ଟ ସବୁ ଭାଙ୍ଗି ଯାଉଛି। ଏ ପର୍ଯ୍ୟନ୍ତ ଟାଟା କମ୍ପାନୀ କିଛି ପଦକ୍ଷେପ ନେଉନି। ମଝିରେ ସେମାନେ ଷ୍ଟ୍ରାଇକ୍ କରିଥିଲେ, ଆନ୍ଦୋଳନ କରିଥିଲେ, ତାହା ମଧ୍ୟ କମ୍ପାନୀ ଶୁଣିଲାନି। କମ୍ପାନୀ କର୍ତ୍ତୃପକ୍ଷ ଏମିତି ମନମାନି କରୁଛି ଯେ ସେ ମାନେ ଏମାନଙ୍କ ଜନସାଧାରଣଙ୍କ କଥା ବି ଶୁଣିବାକୁ ଅରାଜି ହେଉଛି। ତେଣୁକରି ଏହା ଆମ ଅଞ୍ଚଳରେ, ଆମ ଏରିଆରେ ଯଦି ଏତେ ଗମନାଗମନ କରୁଛି, ଗାଡ଼ି ମାଲ ବୋହୁଛି, ତାହେଲେ ଆମ ଗରିବ ଲୋକ କାହିଁକି ଅସୁବିଧାରେ ପଡୁଛନ୍ତି? ସବୁବେଳେ ଧୂଳି ଧୂଆଁ ଖାଇକି ବି ରୋଗରେ ପୀଡ଼ିତ ହେଉଛନ୍ତି। ଦୁନିଆ କ୍ୟାନ୍ସର ହେଉଛି, କାହାକୁ ଟିବି ହେଉଛି। ଏ ପର୍ଯ୍ୟନ୍ତ ଗାଡ଼ିର ସୁବିଧାଟେ ନାହିଁ କି ମେଡ଼ିକାଲ ସୁବିଧାଟେ ବି ନାହିଁ, ଔଷଧଟିଏ ନାହିଁ। ଖାଲି ଗୋଟେ ବାହାନା କରୁଛନ୍ତି। ମାସକୁ ମାସ ଯାଉଛନ୍ତି, 15 ଦିନ ଯାଉଛନ୍ତି, ଆମେ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛୁ, ଆମ ଭଲ ମେଡ଼ିସିନ ଦେଉଛନ୍ତି। ଯଦି ଭଲ ମେଡ଼ିସିନ ଦେଉଛନ୍ତି, ତାହେଲେ କଟକ, ଭୁବନେଶ୍ୱର କାହିଁକି ବଡ଼ ବଡ଼ ମେଡ଼ିକାଲକୁ ଯାଉଛନ୍ତି? ମୋର ପ୍ରଥମ କଥା ହେଲା, ମୋର ବେଶୀ ହେଉଛି ଆମ ପଞ୍ଚାୟତରେ ଲୋକ ନିଯୁକ୍ତି, ବେକାରୀ ଯୁବକ ଯୁବତୀ ନିଯୁକ୍ତି। ଯଦି ଏହାକୁ ଆଗାମୀ ଦିନରେ ପ୍ରାଧାନ୍ୟ ନ ଦିଆଯାଏ, ତାହେଲେ ଆମ SRC committee ଦ୍ୱାରା ସାତଟି ପଞ୍ଚାୟତର ସରପଞ୍ଚ ସମିତି ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ନେଇକି ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବୁ ଆଉ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ମୁଁ ସରପଞ୍ଚ ହିସାବରେ କହୁଛି, ମୋର ହେଉଛି ପଞ୍ଚାୟତର ଓସ୍ତପାଳ ଗୋଟେ ପୋଷିୟ ଗାଁ କରିଛନ୍ତି ବେଦାନ୍ତ ପାଇଁ। ଆଉ ମଧ୍ୟ ତାଠୁ କୋଳିପଶି ଆଉ ଯୋଉଟା ଆମର ଶୁକ୍ରିଙ୍ଗି, ତାକୁ ମଧ୍ୟ ପୋଷିୟ ଗାଁ କରିଛନ୍ତି। ସେ ଗାଁରେ ମଧ୍ୟ ଗୋଟେ ମାଟି ଗାଣ୍ଡୁଏ ପଡିନି କିମ୍ବା ଗୋଟିଏ ଲାଇଟ୍ ବି ଦେଇନାହାନ୍ତି ତାଙ୍କୁ କିଛି ସୁବିଧା। ଆଜିକାଲି କହୁଥିଲେ ସେମାନେ ନା ଆମେ ଷ୍ଟ୍ରିଟ୍ ଲାଇଟ୍ ଦବୁ, ଆମେ ସୋଲାର ଦବୁ, ଆମେ ତାକୁ ଚାକିରି ଦବୁ। ଏ ପର୍ଯ୍ୟନ୍ତ ମାଇନିଂ ମାନେ କର୍ତ୍ତୃପକ୍ଷ କିଛି ଶୁଣିନାହାନ୍ତି। ସିଏ ବି ଗଲେ ମଧ୍ୟ ତାଙ୍କ କଥା ବି ବହୁତ, ମଝିରେ ବି ବହୁତ ସ୍ତ୍ରୀ ଲୋକ ଯାଇକି ହଟ୍ଟଗୋଳ କରିଛନ୍ତି, ମାଇନିଂ ଆଗରେ ଧାରଣା ଦେଇଛନ୍ତି, ତାହା ମଧ୍ୟ କର୍ତ୍ତୃପକ୍ଷ ଶୁଣିନାହାନ୍ତି। ମୁଁ ଏଇ ଯୋଉ ମିଡ଼ିଆ ଭାଇମାନଙ୍କ ଆଗରେ କହୁଛି, ମୁଁ ଜଣେ ସରପଞ୍ଚ ହିସାବରେ ଆଉ ଏମାନଙ୍କ ଏଇ ଯୋଉ ସବୁ ସୁବିଧା ଅସୁବିଧା ସବୁ ଶୁଣିକି ତାଙ୍କର ମାନେ ବିଚାର ମାନେ ସୁବିଧା କରନ୍ତୁ। ମୁଁ ଏତିକି କହିକି ରହୁଛି।